ଆଜ୍ଞା, ଆପଣଙ୍କର ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। କୁହନ୍ତୁ।
ମୋର ନାମ ଅଖିଳ ମୋହନ ଦାସ। ବେତାର କଣ୍ଠଶିଳ୍ପୀ, ଜଣେ କଳାକାର। ଢେଙ୍କାନାଳ ଜିଲ୍ଲା ଓଢ଼ଣା ଗାଁରେ ମୋର ଧର୍ମ ଘର। ଆଉ ଡିଷ୍ଟ୍ରିକ୍ଟ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ଏବଂ ରାଷ୍ଟ୍ରପତିଜୀଙ୍କର ଆୱାର୍ଡ଼। ସଙ୍ଗୀତ ହେଲା ମୋର ଜୀବନ। ଆଉ ଆମ ଘର ଓଢ଼ଣା। ଆଉ ଏଠିକି ଆସିଛି ମହିମା ଧର୍ମର ଜୟ ହେବା ପାଇଁ। ମୁଁ ଗୋଟେ ମହିମା ଧର୍ମର ଅଲେଖ ସ୍ୱାମୀଙ୍କର ଗୀତ ଗାଉଛି ଆଜି ଯେଉଁ ନବାନ୍ନ ପଞ୍ଚମୀ। ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ନାହିଁ ତୋର ଜ୍ଞାନ ଗତି, ନର ଦେହ ବହି କେ ପାରିବ କହି, ପ୍ରଭୁଙ୍କ ମହିମାରୀତି। ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, କାମନା କଳ୍ପନା ସ୍ମୃତି ସୁମରଣ, କାମନା କଳ୍ପନା ସ୍ମୃତି ସୁମରଣା, ବର୍ଣ୍ଣିବାକୁ ଅଛି କାହିଁ, ଜ୍ଞାନ ବେନି ଚକ୍ଷୁ ଏକମାତ୍ର ସାକ୍ଷୀ, ଜ୍ଞାନ ବେନି ଚକ୍ଷୁ ଏକମାତ୍ର ସାକ୍ଷୀ, ଚର୍ମ ନେତ୍ର ଦିଶୁ ନାହିଁ ନାହିଁ, ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ, ପାପ ପଙ୍କେ ମନ ବୁଡ଼ି ଅନୁକ୍ଷଣ। ମହାଗୁରୁ ମହାନ ମହିମା ନାରୀ ଅଲେଖ ସ୍ୱାମୀର ପ୍ରଚାର ପାଇଁ ଏବଂ ଆଜି ନବାନ୍ନ ପ୍ରତିବର୍ଷ ଭିତରେ ଢେଙ୍କାନାଳ ଜିଲ୍ଲା ଭୁବନ ଓଢ଼ଣା ଗାଁ ଜଣେ କଳାକାର, ସଙ୍ଗୀତ କଳାକାର, ରେଡ଼ିଓରେ ଗାଏ କଳାକାର, ଢେଙ୍କାନାଳ ଆୱାର୍ଡ଼, ରାଜ୍ୟ ସମାଜ ଏବଂ ରାଷ୍ଟ୍ରପତି। ଆଜି ପରମ ସୌଭାଗ୍ୟ ଆପଣମାନଙ୍କୁ ଦେଖିଲେ। ଆପଣମାନଙ୍କୁ ବୟସ ନଛୁ ହରିନାମ ସଂକୀର୍ତ୍ତନ ଅପେକ୍ଷା ମହିମା ଧର୍ମର ମୂଳ ମହାନ। ଜ୍ଞାନବେନି ଚକ୍ଷୁ ଏକମାତ୍ର ସାକ୍ଷୀ, ଚର୍ମ ନେତ୍ର ଦିଶୁନାହିଁ। କେତେ ହତ୍ୟା କରୁଛ କର, କେତେ କୋର୍ଟ କଚେରୀ ଯାଉଛ। ଆଜି ବାବାମାନଙ୍କର ଯେଉଁ ଆନନ୍ଦ ଉଲ୍ଲାସରେ ଭକ୍ତମାନଙ୍କୁ ଡାକିକି ଯେଉଁ ପ୍ରଭୁ ଆପଣ ବୟସ ନଛୁ ମୋ ହେଲା କଥା।
ଆଜ୍ଞା, ଅଛି ଆଜ୍ଞା। ହୁଁ ହୁଁ ଅଛି ଆଜ୍ଞା। ଖାଆନ୍ତୁ, ଆମେ ଅଛୁ।
ତମର ଚ୍ୟାନେଲ୍ ଅଛି?
ଆଜ୍ଞା।
ଏ ପ୍ରେମ କୁମାର ରଣା ନା କ'ଣ?
ହୁଁ ହୁଁ ପ୍ରେମ କୁମାର ରଣା।
ମୋର ଗୋଟେ ଭିଡ଼ିଓ ତମେ ପକେଇଥିଲ।
ସେଟା ଆମ ପିଲା ପକେଇ ଦେଇଥିଲେ। ମୁଁ ଏରା ଖାଲି ଭିଡ଼ିଓ କରିକି ମେଲ୍ କରିଦେଉଛି ଆମ ପିଲାମାନଙ୍କୁ, ସେ ସବୁ ପକେଇ ଦେଉଛନ୍ତି।
ସେ ମୋ ଭିଡ଼ିଓ ଗୋଟେ ଡାଉନଲୋଡ୍ କରି ପକେଇ ଦେଇଛି।
ସେଇଆ ପା, ମୁଁ ନାଇଁ, ମୁଁ ମୋର ଗେମ୍ ଖେଳୁଛି ଫ୍ରି ଫାୟାର, ମୁଁ ସେଥିରେ ଅଛି। ଆକୁ ଟାଇମ୍ ନାହିଁ, ମୁଁ ଖାଲି ଆକୁ ଭିଡ଼ିଓ କରିବି, ତାଙ୍କ କତିକି ପଠେଇ ଦିଏ। ସେ ମଝିରେ ଗାଗୁନା ହେରା ଗୋଟେ ପକେଇ ଦେଇଥିଲେ, ମୁଁ ତାକୁ ଡିଲିଟ୍ କରିଦେଲି। ଦେଖିଲି ଯେମିତି, ମୁଁ କହିଲି ଅଙ୍ଗାରବନ୍ଧ ଆଡ଼େ ମୁଁ ଯାଇନି, କାହିଁ ବେକାର ତାକୁ ଇଏ କରୁଛ। ମୁଁ ଏବେ ତାଙ୍କୁ ପାଟି କଲାଠୁ ଏବେ ରହିଛନ୍ତି ସବୁ। ମୋ ପାଖରେ ବି ଟାଇମ୍ ନାହିଁ। ଗୋଟିଏ ଦିନ କେବଳ 25 ତାରିଖ ଛୁଟି, ଆଉ ନହେଲେ ଦୋକାନ ସବୁଦିନ ନା।
ହଁ, ଏଇ ଯୋଉ ଷ୍ଟୁଡ଼ିଓ କି?
ନାଇଁ, ଆମର ଯେଉଁ ରାଉତ ମେଡ଼ିସିନ ଷ୍ଟୋର ପାଖେ ଯେଉଁ ମସଲା ଦୋକାନ, ଗ୍ରୋସରୀ ଦୋକାନ, ସେଇଟା।
ମେଡ଼ିସିନ ଷ୍ଟୋର ଓ, ଏଇ ଯୋଉ ରଘୁଭାଇ ଦୋକାନ?
ନାଟିମା। ହଁ।
ତାହେଲେ ତମେ ମୋତେ ଦେଖିଥିବ।
ହେଇଥିବ, ମୋର ମନେ ନାହିଁ କାହିଁ।
ରଘୁଭାଇ ଦୋକାନ ବି ବେଳେବେଳେ ମୁଁ ଯାଏ। ସେଇଟା ତ ଆମ ପ୍ରଭାକର ବାବୁଙ୍କ ଘର ନା?
ହଁ, ପ୍ରଭାକର ଘର।
ଘରେ ରହୁଛି ନା।
ତାଙ୍କ ଘରେ ରହୁଛ?
ହଁ।
ସେ ଆମ ଗାଁରେ?
ହଁ। ମଙ୍ଗଳାବାର ପାଖରେ ନା ତମର?
ହୁଁ, ମଙ୍ଗଳାଘର ପାଖରେ। ଯାହା ଲାଷ୍ଟ ହୁଁ।
ତମର ବି ଦଧିସିଂହା କି? କୋଉ ପଟ?
ଦଧିସିଂହା ଆମର କୁମାର ସାହି, ସେ ରାମ ମନ୍ଦିର ଆଡ଼େ ଗଲାବେଳକୁ ଜଷ୍ଟ ଆଗକୁ ଆଉ।
ଅଜିତ ହେରିଆଙ୍କ ଘର ପାଖ।
ହୁଁ।
ଅଜିତ ଯେ ଆମ ଷ୍ଟୁଡେଣ୍ଟ ପଢୁଛି ନା, ପଢୁଥିଲା।
ଅଜିତି?
ହଁ, ଏଇଟା କଳା ହେଇକି ନୁହେଁ?
ହଁ।
ଏଟା ୟୁନିକର୍ନ।
ସେ ଆମ ସାଙ୍ଗେ ପଢୁଥିଲା, ଆମ ବ୍ୟାଚ୍।
ତାଙ୍କର ସାଙ୍ଗ?
ହଁ।
ଏଇ ଜୋରନ୍ଦା କଲେଜ?
ନାଇଁ, ମୁଁ କଲେଜ ଆଡ଼େ ଯାଇନି। ମୁଁ ଫ୍ୟାମିଲି ପ୍ରୋବ୍ଲେମ୍, ସ୍କୁଲରେ ରହିଲି।
ହାଇସ୍କୁଲ?
ଆଉ ସ୍କୁଲ ପରେ ପରେ ଗାଡ଼ି ଚଲେଇଲି, ଗାଡ଼ି ପୁଣି ଛାଡ଼ିଲି, ଘରେ ମନା କଲେ। ତାପରେ ଏଇ ଦୋକାନରେ ରହିଲି। ଆଉ ଗାଡ଼ି ଲାଇନ୍ ସେତେବେଳେ ସୁଟ୍ କଲାନି ମୋତେ, ନହେଲେ ହଁ, ଯାଇଥିଲି ଟ୍ରକ୍ ଚଲେଇବି ବୋଲି, କିନ୍ତୁ ଫେଣି ମନ ହେଲା ନାଇଁ, ପଳେଇବା ଘରକୁ।
ଗାଡ଼ି ଫୋର୍ ହ୍ୱିଲର ଚଲେଇ?
ତମେ କେଉଁଠି କ'ଣ କରୁଛ କି? କଲେଜରେ ଅଛ?
କଲେଜରେ ପଢ଼ା ହେଇନି।
ମୁଁ ଆଶ୍ରମର ଗୋଟେ ଲିଷ୍ଟ କରିଛି କେଉଁ କେଉଁ ଜାଗାରେ ଅଛି, କିନ୍ତୁ ଯିବାକୁ ଟାଇମ୍ ହେଉନି। ଆଉ ସେଇ ଗୋଟିଏ ଦିନ 25 ଯାଇଥିଲି ମଝିରେ ମାଳବିହାରପୁର, ବାଙ୍କିରେ ତ ଚର୍ଚ୍ଚିକା ଦର୍ଶନ କରି ସାରିଲା ପରେ ସିଆଡ଼େ ଆହୁରି ଆଗକୁ ପଳେଇଲି, ବାଟ ପାଇଲିନି।
ବାଟ ପାଇଲେ?
ପୁଣି ବାବାଙ୍କୁ ଲୋକେସନ ପାଇଲିନି।
ପାଉନ?
ବାବାଙ୍କୁ ଫୋନ୍ କଲି, ବାବା କହିଲେ ବ୍ରିଜ୍ଠୁ ସାଇଡ଼୍ରେ ଗୋଟେ ବାଟ ଅଛି, ପଳେଇ ଆସ। ବସିକି ପଳେଇଲି ସେଠୁ। କେତେ ବାଜିଲା? 9ଟା। ବାବା ତଥାପି କେତେବେଳକୁ ଖାଇବେ?
ଏବେ 9ଟାରେ।
ସେଇଆ ଆଉ। ଆହୁରି ଗୋଟେ ଏଇଟା ଆର୍ କେ ଷ୍ଟୁଡ଼ିଓ କୁଆଡ଼େ ଗଲା? କାହିଁ ଏପର୍ଯ୍ୟନ୍ତ ଆସିନି। ଗାଗୁନ ତ କାହିଁ ଆସିନି ଏପର୍ଯ୍ୟନ୍ତ? ଗାଗୁନ।
ସେ ଆସିବନି।
ଆସିବନି?
ଆସିପାରେ, କିନ୍ତୁ ସିଏ ଆସେନି ଏଠି।
ଆଉ ସବୁ ଭିଡ଼ିଓ
ମାନେ ତାଙ୍କ ନାଁରେ କେସ୍ କରିଥିଲେ ନା।
ଓହୋ।
ତାଙ୍କ ଯୋଉ ଇଏ ନୁହଁ, ତାଙ୍କ ବଡ଼ ବାପା ଯିଏ, ସେ ଆଙ୍କ ନାଁରେ କ'ଣ ଲେଖିଥିଲେ ନା ବହି।
ହେ ଜାଗା।
ଉଦ୍ଧବ ଚରଣ ରାଉତ ନାୟକ।
ହଁ, କାଳିଆ ଆସିବ ବୋଲି ସେ
ସିଏ ଏଠିକି ଆସେନି।
ସକାଳେ ତ ଭିଡ଼ିଓ ଛାଡ଼ିଥିଲା, ଯାଇଥିଲା ବୋଲି ଏଠିକି, ସେ ଯେଉଁ ଆମର ଅମୁଣିଆ ହାଣ୍ଡି ଗାଗୁନୁ ଯାଇଥିଲା ଭିଡ଼ିଓ କରିବାକୁ, ଯେଉଁ ଅମୁଣିଆ ଯେଉଁଠି ଟେକା ହେଉଛି ଠାକୁରଙ୍କୁ, ସେଇଠି କି ଯାଇଥିଲା ଲାଇଭ୍।
ଜ୍ୟୋତି ମନ୍ଦିର ଯାଇଥିଲେ।
ହଁ, ଆସିଥିଲା, ଲାଇଭ୍ରେ ଆସିଥିଲା ଫେସବୁକ୍ରେ।
ଓହୋ।
ମୁଁ ଦେଖିକିନା ସାଙ୍ଗେ ସାଙ୍ଗେ ଲାଇଭ୍, ମୁଁ କହିଲି ସାଙ୍ଗେ ସାଙ୍ଗେ ସେ ଯେତେ ଲାଇଭ୍ ଆସିଲାଣି, ସକାଳେ ଉଠିକି ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ନହେଲେ ମୁଁ ବି ଆଉ ଟାଇମ୍, ମୁଁ ଭାବି ଜାଣିଥିଲି 9ଟାରେ, ମୁଁ କହିଲି ଆଉ ଆଗୁଆ ପଳେଇବା।
4ଟା 20ରେ।
4ଟା 20ରେ?
ମୁଁ ଯାଇଥିଲି।
ମୁଁ ଜଲ୍ଦି ଆସିଥାନ୍ତେ। କାଲି ଆମର ନୂଆ ଚୂଡ଼ା
ସାନ ମଠର ସର୍ଟ ଗୋଟେ କରିଥିଲି।
ନୂଆ ଚୂଡ଼ା ଆଇଲା କାଲି ରାତିରେ 9ଟା ବେଳକୁ ଗାଡ଼ି ତ, ତାକୁ ଅଲୋଡ଼ କରିକି ଘରକୁ ଯାଉ ଯାଉ 10ଟା। ଘରେ ଶୋଇଲା ବେଳକୁ ଖାଇ ପିଇକି 12ଟା ହେଇଗଲା। ମୁଁ କହିଲି ଆଉ କ'ଣ।
ଏତେ ସମୟ କାଇଁ ଅନ୍ କରି ରଖିଛ ଏଇଟା?
ଚାଲୁଛି ଚାଲୁ, ପୁଣି କାଟିଦେବେନି।
ମେମୋରି ଫୁଲ୍ ହବନି?
ମୋର ହେଉଛି।